ପଞ୍ଚାୟତଠାରେ ମୁଠିଏ ଚାଉଳ ଓ ଗୋଟିଏ ଗୁଆ ଅର୍ପଣ କାର୍ଯକ୍ରମ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗାମୁ ପଞ୍ଚାୟତରେ ଆଜି ମୁଠାଏ ଚାଉଳ ଓ ଗୋଟିଏ ଗୁଆ ଅର୍ପଣ କାର୍ଯକ୍ରମ ସୁରୁଖୁରୁରେ ସମାପ୍ତ ହୋଇଛି। ସରପଞ୍ଚ ଜଗଦୀଶ ଜେନାଙ୍କ ଆହ୍ୱାନ କ୍ରମେ ଆଜି ନିଆରା ଢଙ୍ଗରେ ଏହି କାର୍ଯକ୍ରମ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର କୀର୍ତ୍ତନ ମଣ୍ଡଳ ଓ ଜଗନ୍ନାଥ ପ୍ରେମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ବରୀ ବ୍ଲକ ବିଡିଓ ଓ ଏ ବିଡିଓଙ୍କ ଉପସ୍ଥିତ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନନ୍ତ ନାୟକ, ତିମା ପରିଡ଼ା, ରଘୁ ଜେନା, ଉଦୟ ଜେନା ଓ ପ୍ରତାପ ଦାସ ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ମାଉସୀ, ଏ ବୟସରେ ଆପଣ କୁଆଡ଼େ ଯାଉଛନ୍ତି?
ପ୍ରଭୁକୁ ଦେଖିବାକୁ ଯାଉଛି।
ପ୍ରଭୁ କ'ଣ ଏ ସମୟରେ ପଦାକୁ ଆସନ୍ତି?
ନା, ଅଛି କ୍ଷମତା ବଳ ଦେଲେ ଆଇଲି। ବଳ ଦେଲେ ମୁଁ ଚାଲି ଆଇଲି ଏତେ ବାଟ।
ଆପଣ ଡେଲି ଚାଲିକି ଆସୁଛନ୍ତି ନା ଆଜି ଠାକୁର ବଳ ଦେଲେ?
ଆଜି।
ଆଜି ଠାକୁର ବଳ ଦେଲେ?
ହଁ।
ତାହେଲେ ପ୍ରଭୁଙ୍କ ନାମରେ କିଛି ଅଛି?
ଆଁ?
ପ୍ରଭୁଙ୍କ ନାଁରେ କିଛି ଅଛି?
ହଁ, ମୋର ଦିନ ରାତି ସେଇଆକୁ ଧରିକି ଚାଲିଛି। ମୋ ପରିବାରକୁ ସହରିକି ଦେଇକି ମୁଁ ନିଜେ ଚାଲିଛି।
କ'ଣ ନାଁ ଆପଣଙ୍କର?
ମାତାଜୀ।
ମାତାଜୀ କ'ଣ?
ଜେନା।
ମାତାଜୀ ଜେନା। ଯାହା ହଉ, ଆପଣ ଆସିଛନ୍ତି ଆଜି, ପ୍ରଭୁଙ୍କ ଦର୍ଶନ କଲେ, ଭଲ ଭଲ ଲାଗିଲା, ଭଲ, ଧନ୍ୟବାଦ।